ବନ୍ଧୁକ ମୁନରେ ଅପହରଣ ପରେ ହତ୍ୟା। ନାଗାବଳୀ ନଦୀପଠାରୁ ଉଦ୍ଧାର ହେଲା ମୃତଦେହ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ପ୍ରଥମେ ଅପହରଣ ପରେ ହତ୍ୟା। ମୃତ ନିଖିଲକୁ ରାୟଗଡ଼ା ଇନ୍ଦିରାନଗର ତୃତୀୟ ଲାଇନ୍ରୁ କିଛି ଦୁର୍ବୃତ୍ତ ଗତକାଲି ବନ୍ଧୁକ ଦେଖାଇ ଅପହରଣ କରିନେଇଥିଲେ। ପ୍ରଥମେ କିଛି ଯୁବକ ଗୋଟିଏ ବୁଲେଟ୍ ଏବଂ ଏକ ଚାରିଚକିଆ ଗାଡ଼ିରେ ଯୁବକଙ୍କୁ ପିଛା କରିଥିଲେ। ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ଏହି ସମୟରେ ଯୁବକ ଜଣକ ଭୟରେ ଦୌଡ଼ି ପଳାଇବା ସମୟରେ ଫାୟାରିଂ ହୋଇଥିବା କୁହାଯାଉଛି। ଘଟଣାସ୍ଥଳରେ ରାୟଗଡ଼ା ଏସ୍ପି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି।
ଆମର ଥାନାରେ ଏଫଆଇଆର ହେଇଥିଲା। ତାପରେ ଆଇଆଇସି ତିନିଟା ଟିମ୍ ଫର୍ମ କରିକି ସେ କେସ୍ର ଇନଭେଷ୍ଟିଗେସନରେ ରାତ ସାରା ବାହାରେ ଥିଲା। ତାପରେ ଆଜି ସକାଳେ ଖବର ମିଳିଲା କି ଏ ପିଲାର ମୃତ୍ୟୁ ହେଇଯାଇଛି, ଗୋଲିକାଣ୍ଡ ହେଇଯାଇଛି ବୋଲିକି। ତାପରେ ଏବେ ବର୍ତ୍ତମାନ ଆକ୍ୟୁଜ୍ ଆଇଡେଣ୍ଟିଫାଇଡ ହେଇଯାଇଛି और ଆମେ ଚାରିଟା ଟିମ୍ ଫର୍ମ କରିକି କେମିତି ଜଲ୍ଦି ଆକ୍ୟୁଜକୁ ଧରିବା ପାଇଁ ଚେଷ୍ଟା ଚାଲିଛି।